ନବମୀ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରରେ ପୁରା ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଷଷ୍ଠୀ ଠାରୁ ଦଶମୀ ଯାଏଁ ସୁନା ବେଶରେ ମା ଦର୍ଶନ ଦିଅନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ଆଜି ହେଉଛି ପବିତ୍ର ନବମୀ। ଏଥିପାଇଁ ରାୟଗଡ଼ା ଜିଲ୍ଲାର ସମସ୍ତ ଶକ୍ତିପୀଠ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଏଥିରୁ ବାଦ ପଡ଼ିନି ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠ। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ମାଙ୍କ ଦର୍ଶନ ପାଇଁ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ମାଙ୍କର ନବମୀ କେମିତି ଚାଲିଛି ପୂଜାର୍ଚ୍ଚନା, ମାଙ୍କର ଶ୍ରେଷ୍ଠ ପୂଜକ ଯିଏ ଅଛନ୍ତି ଚନ୍ଦ୍ର ପୂଜାରୀ, ତାଙ୍କ ସହିତ ଆଲୋଚନା କରିବା ମାଙ୍କର ରୀତିନୀତି ଅନୁସାରେ କେମିତି ପୂଜା ଚାଲିଛି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ଆଜି ମାଙ୍କର ନବମୀ, ଗତକାଲି ନିଶା ରାତ୍ରିରୁ ନବମୀ ପ୍ରଥମ ଆରମ୍ଭ ହୋଇଥିଲା। କଣ ଚାଲିଛି ସକାଳୁ ସକାଳୁ ମାଙ୍କର ପୂଜାର୍ଚ୍ଚନା?
ନବମୀ ପୂଜା ତ ବର୍ତ୍ତମାନ ତ ଚାଲି ଆସିଛି, ଯୋଉଟାକି ଅଷ୍ଟମୀ ଯାଏ ନବମୀ ଚାଲି ଆସିଲା। ଆମ ଯେ ବିଧି ଅନୁଯାୟୀ ଆମର ନିଶା ପୂଜା, ରାତ୍ରି ପୂଜା କରାଯାଏ, ଯୋଉଟାକି ଗତକାଲି ସରିଯାଇଛି। ଯୋଉଟାକି ଯେମିତିକି ଆମର ପ୍ରତିପଦାର ମା ଜୟ ଦୁର୍ଗାଙ୍କର ଖଣ୍ଡା ଉଠିଲା ପରେ, ଯେମିତି ସ୍ନାନ ଫାନ କଲା ପରେ ଯାଇ ଯୋଉ ଆମର ଯୋଉ କାନ୍ଦୁଲଟୁଠ ନଦୀରେ ସ୍ନାନ ଫାନ କଲା ପରେ ଅସ୍ଥାୟୀ ମଣ୍ଡପ ଯୋଉଟା ଅଛି ନାକି ଆମର ଏ ଯୋଉ ତହସିଲର ପ୍ରାଙ୍ଗଣରେ ଯୋଉ ଅସ୍ଥାୟୀ ମଣ୍ଡପ, ସେଠି ପୂଜା ଅର୍ଚ୍ଚନା ଚାଲିଛି, ବର୍ତ୍ତମାନ ଚାଲିଛି, ଚାଲିଥିଲା ମଧ୍ୟ। ଗତକାଲି ଆମର ମଝିରେ ଖଣ୍ଡାକୁ ସେଇଭଳି ଆମର ଏଠି ସ୍ନାନ ଯେ ଝଞ୍ଜାବତୀ ନଦୀରେ ସ୍ନାନ କରାଗଲା ବିଧି ମତେ। ତାପରେ ଯାଇ ସେଇ ଅସ୍ଥାୟୀ ମଣ୍ଡପ ପାଖରେ ପୂଜା ଅର୍ଚ୍ଚନା ଚାଲିଲା। ରାତିରେ ତମାମ ପୁରା ଚାଲିଥିଲା ନିଶା ପୂଜା, ସନ୍ଧି ପୂଜା, ସେ ପ୍ରକାର ଆମର ଯୋଉ ନୀତି ଚାଲି ରଜା ଅମଳ ସେ ପ୍ରକାର ପୂଜା ଚାଲିଥିଲା। ତା ସହିତ ଆମର ରହିଛି ଗୋଟେ ପ୍ରଥା, ଯୋଉଟାକି ଲେଡ଼ିକା ମେଣ୍ଢାକୁ ଆମେ ଏଠି ପ୍ରୟୋଗ କରୁ, ଯୋଉଟାକି ରାଜାଘର ଅମଳ ସେଟାକି ଆମର ନରବଳି ଦିଆଯାଉଥିଲା। ସେ କୋର୍ଟ କଚେରୀ ଦ୍ୱାରା ଆମର ବନ୍ଦ ହେଇଗଲା ସେଇଟା। କିନ୍ତୁ ବର୍ତ୍ତମାନ ସେ ଲେଡ଼ିକା ମେଣ୍ଢାକୁ ଆମେ ନରତୁଲ୍ୟ ବୋଲି ଆମେ ଏଠି ସେଠି ପ୍ରକ୍ଷଣ କରୁ। ଏଠି ସେ ପ୍ରକାର ଆମର ରାତି ତମାମ ପୂଜା ଚାଲିଥିଲା, ଯୋଉଟାକି ସକାଳ ପାଇଗଲା ଆପେ ଆପେ ସେ ମେଣ୍ଢାଟି ମନ୍ଦିର ଭିତରୁ ପ୍ରବେଶ କଲା, କର୍ଣ୍ଣ ମନ୍ତ୍ର ଦେଇକି ଛାଡ଼ିଦେଲୁ, ଯୋଉଟା ସେମିତି ଆମର ବିଧିବିଧାନ ଚାଲି ଆସୁଛି।
ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା, ଆସି ପହଞ୍ଚିଲ, କେତେ ସମୟ ଧରି ମାଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଛ, କଣ ଅନୁଭୂତି ରହିଛି କହିବ ଟିକେ?
ଆଜି ହେଉଛି ନବମୀ। ମାଙ୍କର ଷଷ୍ଠୀରୁ ଦଶମୀ ଯାଏଁ ପୂଜା ହୋଇଥାଏ। ଆଜି ଆମେ ପ୍ରାୟ ଘଣ୍ଟେ କି 2 ଘଣ୍ଟା ହେବ ପ୍ରାୟ ଲାଇନରେ ଛିଡ଼ା ହେଇକି ଆସିଛୁ। ମା ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛନ୍ତି। ଅନ୍ୟ ଦେଶର ବି ଆସିକି ଲୋକମାନେ ଆସିକି ଦେଖିଥାଉଛନ୍ତି, ଯେମିତିକି ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରୁ ବି ଆସିକି ଦେଖୁଛନ୍ତି। ଆଜି ହେଉଛି ନବମୀ, ମା ଭଲ ଦେଖାଯାଉଛି।
ଅଖଣ୍ଡ ଦୀପ ଲାଗିଛି, ମାଙ୍କର ଅଖଣ୍ଡ ଦୀପ ଲାଗିଛି, କେମିତି କଣ ଭାବୁଛନ୍ତି ଦୀପ ଲଗେଇଲେ?
ନା, ଦୀପ ଲଗେଇଛୁ ଆମେ। ମାକୁ ପୁରା ସୁନ୍ଦର ଦିଶୁଛନ୍ତି ମା। ଆମକୁ ଜଗି ଜଗି 2 ଆୱାର୍ସ ଲାଗିଲା। ଆସିଲା ବେଳକୁ ଦର୍ଶନ ହେଲା, ବଢ଼ିଆ ହେଇଛି ଆମକୁ ଦର୍ଶନ। ଆମେ ବେଶୀ ଖୁସିରେ ଅଛୁ।
ଇଏ ହଉଛି ମା ମଝିଘରାଣୀଙ୍କ ପୀଠ, ଯୋଉ ଶକ୍ତିପୀଠ। ଶକ୍ତିପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଏବଂ ମାଙ୍କର ଯୋଉ ମୃଣ୍ମୟ ମୂର୍ତ୍ତି, ଯୋଉ ଶକ୍ତିପୀଠର ଯୋଉ ମହାତ୍ମ୍ୟ ରହିଛି, ଦର୍ଶକମାନେ ଯୋଉ ଦେଖି ଆନନ୍ଦ ମନଭରି ମାଙ୍କୁ ଦେଖୁଛନ୍ତି ଏବଂ ଭ ଭ ହୋଇ ଆଖିରୁ ଧାର କାଢୁଛନ୍ତି, ମାଙ୍କୁ ମାଗୁଛନ୍ତି କିଛି, ମା ସହାୟକ ହୁଅ ବୋଲି ମାଙ୍କୁ ମାଗୁଛନ୍ତି। ଲୋକମାନେ ମଧ୍ୟ ଆନନ୍ଦରେ ଭରି ହେଇଯାଉଛନ୍ତି ମାଙ୍କ ଦର୍ଶନ ପାଇଁ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ ସେଭେନ।